ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା ସ୍ୱାଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମେ ଦେଖିନେବା ଏଠି ପ୍ରଶ୍ନୋତ୍ତର କ'ଣ ଅଛି। ପ୍ରଶ୍ନାବଳୀରେ କେତେକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏସବୁ ପ୍ରଶ୍ନ ଗୁଡ଼ିକ ଦେଇଛି। ପ୍ରଶ୍ନାବଳୀରେ ଏଇ ପ୍ରଶ୍ନ ଗୁଡ଼ିକ ଦେଇଛି। ବର୍ତ୍ତମାନ ଆମେ ତାର ଉତ୍ତର ଦେଖିନେବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକର ପ୍ରଥମ ପ୍ରଶ୍ନ ହେଉଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ତଟିନୀ, ସମୀର, ଭୂଧର, ଉଟଜ, ଅରି। ତ ପ୍ରଥମେ ହେଉଛି ପୟୋଧିର ଦୁଇଟି ପ୍ରତିଶବ୍ଦ ଲେଖିବା ପାଇଁ କୁହାଯାଇଛି। ତେଣୁ ସମୁଦ୍ର ହେଇପାରିବ, ସାଗର, ପାରାବାର। ଠିକ୍ ସେହିପରି ତଟିନୀର ନଦୀ, ନଈ, ସ୍ରୋତସ୍ୱିନୀ, ପ୍ରବାହିଣୀ। ସମୀରର ପବନ, ସମୀରଣ, ପ୍ରଭଞ୍ଜନ ହେଇପାରିବ। ଭୂଧରର ପର୍ବତ, ଗିରି, ପାହାଡ଼। ଉଟଜର କୁଡ଼ିଆ, କୁଟୀର। ଅରି ଅର୍ଥ ହେଉଛି ଶତ୍ରୁ, ବୈରୀ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖିନେବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ ଆଉ ଦର୍ପିତ। ତାର ବିପରୀତ ଶବ୍ଦ ଲେଖିବା। ତେଣୁ ଶୁଭ୍ରର ହେଉଛି ଅଶୁଭ୍ର। ଘନ ମାନେ ଯେଉଁଟା ବହଳିଆ ଥାଏ, ତାର ବିପରୀତାର୍ଥବୋଧକ ଶବ୍ଦ ହେବ ତରଳ। ସୁନ୍ଦରର ବିପରୀତାର୍ଥବୋଧକ ଶବ୍ଦ ହେବ, ସୁନ୍ଦରର ବିପରୀତାର୍ଥବୋଧକ ଶବ୍ଦ ହେବ ଅସୁନ୍ଦର କିମ୍ବା କୁତ୍ସିତ। ପବିତ୍ରର ଅପବିତ୍ର, ପୁଣ୍ୟର ପାପ, ଦର୍ପିତର ଦର୍ପଶୂନ୍ୟ। ତାପରେ ତୃତୀୟ ପ୍ରଶ୍ନ ଦେଖିନେବା। ତୃତୀୟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଶବ୍ଦଗୁଡ଼ିକ ଦେଇଛି ବିଧୌତ, ସୁଶୋଭିତ, ରାଜିତ, କଳକଳ, ଜ୍ଞାନ ବିଜ୍ଞାନ, ଉଟଜ। ଏଠାରେ ଉତ୍ତର ଦେଖିନେବା। ବିଧୌତ, ନାଉରୀଟି ଶ୍ରୀରାମଚନ୍ଦ୍ରଙ୍କ ଚରଣକୁ ବିଧୌତ କରି ନାବରେ ବସାଇଲା। ସୁଶୋଭିତ, ଉତ୍କଳ ପ୍ରଦେଶ ସୁଶୋଭିତ ସବୁଜ ବନଭୂମିରେ ପରିପୂର୍ଣ୍ଣ। ରାଜିତର ଅଛି ହେମନ୍ତ ଋତୁରେ ପଲ୍ଲୀର କେଦାର, ମାନେ କେଦାର ଅର୍ଥ ହେଉଛି ପଲ୍ଲୀର ଭୂମି, ପକ୍ୱ ଧାନରେ ରାଜିତ ହୋଇଥାଏ। ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନର ବିକାଶ କ୍ଷେତ୍ରରେ ଭାରତ ଏକ ଅଗ୍ରଗଣ୍ୟ ଦେଶ ଭାବରେ ପରିଚିତ। କଳକଳ, ପ୍ରକୃତିରୁ ସୃଷ୍ଟି ହୋଇଥିବା ଝରଣାର କଳକଳ ନାଦ ଦର୍ଶକମାନଙ୍କୁ ଆହ୍ଲାଦିତ କରେ। ଉଟଜ, ଶ୍ରୀରାମ ମା ଜାନକୀଙ୍କ ପାଇଁ ଲକ୍ଷ୍ମଣ ପଞ୍ଚବଟୀରେ ଉଟଜ ନିର୍ମାଣ କରିଥିଲେ। 4 ନମ୍ବର ପ୍ରଶ୍ନ ହେଉଛି, କଳକଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ କଳକଳ ଭଳି ହେଇପାରିବ ଫରଫର, ଝମଝମ, ଚଡ଼ଚଡ଼, ମଡ଼ମଡ଼, ଧଡ଼ଧଡ଼, ଏହିପରି ବିଭିନ୍ନ ପ୍ରକାରର ଧ୍ୱନ୍ୟାତ୍ମକ ଶବ୍ଦ ହିଁ ଲେଖିବାକୁ ହେବ। ଧ୍ୱନ୍ୟାତ୍ମକ ଶବ୍ଦ ହେଉଛି ଯେଉଁଗୁଡ଼ିକ ପ୍ରକୃତରେ ଶବ୍ଦ ନୁହେଁ, ସେହି ଧ୍ୱନିକୁ ଆମେ ଶବ୍ଦ ଆକାରରେ ପ୍ରକାଶ କରିବା ପାଇଁ ଆମେ ଯେଉଁ ବର୍ଣ୍ଣ ବ୍ୟବହାର କରିଥାଉ, ଯେଉଁ ବର୍ଣ୍ଣ ସମୂହ ବ୍ୟବହାର କରିଥାଉ, ସେଗୁଡ଼ିକ, ସେଇ ଶବ୍ଦ ଗୁଡ଼ିକୁ କୁହାଯାଏ ଧ୍ୱନ୍ୟାତ୍ମକ ଶବ୍ଦ। ତାପରେ 5 ନମ୍ବରରେ ଦେଖିନେବା, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ ଦେଇଛି ପୂତ ଡେସ୍ ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା। ଖ ନମ୍ବରରେ ଅଛି ତାଳ ଡେସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଗ ନମ୍ବରରେ ଅଛି ଶୁଭ୍ର ଡେସ୍ କୂଳ ଶିକର ସମୀରା, ଶୁଭ୍ର ତଟିନୀ କୂଳ ଶିକର ସମୀରା। ଘ ନମ୍ବରରେ ଅଛି ଡେସ୍ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ରେ ଦେଇଛି ନୀଳ ଭୂଧର ମାଳା ସାଜେ ଡେସ୍, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଚରେ ଦେଇଛି ଡେସ୍ ମୁଖରିତ ଚାରୁ ବିହଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। 6 ନମ୍ବରରେ ଅଛି ସୁନ୍ଦରଶାଳୀ ଡେସ୍ କ୍ଷେତ୍ର, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ର। 6 ନମ୍ବରରେ ଅଛି ଡେସ୍ ପ୍ରଦର୍ଶିତ ନେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଝରେ ଅଛି ଯୋଗୀ ଋଷିଗଣ ଡେସ୍ ପବିତ୍ର, ଯୋଗୀ ଋଷିଗଣ ଉଟଜ ପବିତ୍ର। ନ୍ୟରେ ଅଛି ସୁନ୍ଦର ମନ୍ଦିର ଡେସ୍ ଦେଶ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶ। 6 ନମ୍ବରରେ ଅଛି ଅର୍ଥଗତ ପାର୍ଥକ୍ୟ ଦଶା। ଦେଖ ପିଲାମାନେ, ଶବ୍ଦ ସମାନ, ଶୁଣିବାକୁ ସମାନ, କିନ୍ତୁ ତାର ବନାନ ଅଲଗା ଆଉ ତାର ଅର୍ଥ ମଧ୍ୟ ଅଲଗା ଅଛି। ତ ପ୍ରଥମେ ସୁର, ଦନ୍ତେଶରେ ହର୍ଷଉ ଆଉ ର, ସୁର ହେଉଛି ଦେବତା, ଆଉ ଗୋଟେ ଅର୍ଥ ହେଉଛି ସ୍ୱର। ତାଲବ୍ୟ ସରେ ଦୀର୍ଘ ସୁର ହେଉଛି ବୀର। ପରେ ଦୀର୍ଘ ପୁତ ହେଉଛି ପବିତ୍ର। ପରେ ହର୍ଷଉ ପୁତ ହେଉଛି ପୁଅ ବା ସନ୍ତାନ। ଶାଳୀ ଳରେ ହର୍ଷଇ ହେଉଛି ଧାନ୍ୟ ବିଶେଷ, ଏକ ପ୍ରକାରର ଧାନ। ଶାଳୀ ଳରେ ଦୀର୍ଘଇ ହେଉଛି ସ୍ତ୍ରୀର ସାନ ଭଉଣୀ। ବଳି ଳରେ ହର୍ଷଇ ହେଉଛି ଦୈତ୍ୟରାଜ ବିରୋଚନଙ୍କ ପୁତ୍ର। ବଳି ଳରେ ଦୀର୍ଘଇ ହେଉଛି ବଳବାନ। ତାପରେ କୂଳ କରେ ଦୀର୍ଘ କୂଳ ହେଉଛି ନଦୀ ତଟ ବା ସମୁଦ୍ର ତଟ। କୂଳ କରେ ହର୍ଷଉ କୂଳ ହେଉଛି ବଂଶ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଅଛି, ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? ଚାରୁହାସମୟୀ ଚାରୁଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା ଧୋଇ ଦେଉଛି। 9 ନମ୍ବର ପ୍ରଶ୍ନ, ସମୁଦ୍ରକୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ରକୂଳ ତାଳତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 10 ନମ୍ବର ପ୍ରଶ୍ନ, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍ତର ହେଉଛି ଉତ୍କଳର ଆକାଶ ପକ୍ଷୀମାନଙ୍କ କଳରବରେ ମୁଖରିତ। 11 ନମ୍ବର ପ୍ରଶ୍ନ ହେଉଛି, ପର୍ବତମାଳାଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଉତ୍ତର ହେବ ପର୍ବତମାଳାଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଭାବେ ଶୋଭା ପାଉଛି। 12 ନମ୍ବର ପ୍ରଶ୍ନ ହେଉଛି, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଉତ୍ତର ହେବ ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13 ନମ୍ବର ପ୍ରଶ୍ନ ହେଉଛି, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଉତ୍ତର ହେବ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୀର୍ତ୍ତି ବନ୍ଦନା କରୁଛନ୍ତି। ବର୍ତ୍ତମାନ ସପ୍ରସଙ୍ଗ ସରଳାର୍ଥ ଦେଖିବା। 14 ନମ୍ବର ହେଉଛି, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତ ପ୍ରଥମେ ସରଳାର୍ଥ ଲେଖିବା ବେଳେ ପୂତ ପୟୋଧି ଗୋଟିଏ ପଦର ପ୍ରଥମ କିଛି ପଦ ଆଉ ଶେଷରେ କିଛି ପଦକୁ ନିଆଯାଏ। ତାପରେ ସଂଶିତ ପଦ୍ୟାଂଶଟି କେଉଁ ପୁସ୍ତକରୁ, କେଉଁ କବି, କେଉଁ ଲେଖକ, କେଉଁ ପ୍ରାବନ୍ଧିକଙ୍କ ଦ୍ୱାରା ଲିଖିତ, ଉଦ୍ଧୃତ ଏଇ ପଦ୍ୟାଂଶ ଗଦ୍ୟାଂଶରେ କ'ଣ କୁହାଯାଇଛି ସେ ବିଷୟରେ ଆଗେ ଲେଖାଯାଏ। ତ ପ୍ରଥମେ ଏଇଠି ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀରୁ ଆସିଛି। ଏଠାରେ କବି ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା କିପରି ଧୋଇଦିଏ ସେ ବିଷୟରେ ବର୍ଣ୍ଣନା କରିବା ସହିତ ସମୁଦ୍ର ତଟସ୍ଥ ଶୋଭାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ସେଇ ପଦ୍ୟାଂଶଟିକୁ ଆଲୋଚନା କରାହୁଏ, ତାକୁ ବିସ୍ତୃତ ଭାବରେ ଲେଖାଯାଏ। ଏଠାରେ ବିସ୍ତୃତ ଭାବରେ ଲେଖାଯାଇଛି। ତାପରେ ଶେଷରେ ନିଷ୍କର୍ଷ ଦିଆଯାଏ, ପ୍ରକୃତରେ ଉତ୍କଳ ମାତାର ସମୁଦ୍ର କୂଳସ୍ଥ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର, କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ହୋଇପାରିଛି। ଏଇଭଳି ଧାରାରେ ସରଳାର୍ଥ ଲେଖାଯାଏ। ବର୍ତ୍ତମାନ 15 ନମ୍ବରରେ ଅଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳା ସାଜେ ତରଙ୍ଗେ। ପିଲାମାନେ, ତମେ ଏହାର ସ୍କ୍ରିନସଟ୍ ନେଇପାର। 16 ନମ୍ବର ଅଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। 17 ନମ୍ବର ଅଛି, ଉତ୍କଳ ସୁରବର ଦର୍ପିତ ଗେହ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ। ତାପରେ ଏଠି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। 19 ନମ୍ବର ପ୍ରଶ୍ନ ହେଉଛି, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର।
20 ନମ୍ବର ପ୍ରଶ୍ନ ହେଉଛି, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ବିଚାର କର। ତେଣୁ ଆମର ପ୍ରଶ୍ନୋତ୍ତର ଆଲୋଚନା ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।